ଷ୍ଟୁଡେଣ୍ଟସ୍, ତାହେଲେ ଯେଉଁଟା ପୂର୍ବଥର କୁହାଗଲା ଇଣ୍ଡକ୍ସନ୍ ଚାର୍ଜିଂ, ଲାଷ୍ଟ ପାର୍ଟ ଆସୁଛି, ଏଇଟା ଷ୍ଟାର୍ଟ କରାଯିବ ଏଇନା, ସେଇଟା ହେଉଛି କଣ୍ଡକ୍ସନ୍ ଚାର୍ଜିଂ, ହେଲା କି? ତ ବର୍ତ୍ତମାନ ଦେଖ, ଏଇ କଣ୍ଡକ୍ସନ୍ ଚାର୍ଜିଂ ବିଷୟରେ ପଢ଼ିବା। ଆମେ ଫ୍ରିକ୍ସନାଲ ଚାର୍ଜିଂରେ ପଢ଼ିଲେ ଦୁଇଟା ଅବଜେକ୍ଟକୁ ଆମେ ରବିଂ କରିବା, ରବିଂ କରିସାରିଲା ପରେ ଗୋଟେ ଅବଜେକ୍ଟରୁ ଆଉ ଗୋଟେ ଅବଜେକ୍ଟକୁ ଇଲେକ୍ଟ୍ରନ୍ ଟ୍ରାନ୍ସଫର ହେବ, ସେଇ ମେଥଡ଼ଟା କୁହାଯାଇଥିଲା ଫ୍ରିକ୍ସନାଲ ଚାର୍ଜିଂ। ଆଉ ଫ୍ରିକ୍ସନାଲ କରିଲା ବେଳେ ଆମେ ଦୁଇଟା ନ୍ୟୁଟ୍ରାଲ ବଡି ନେଉଥିଲେ, ମନେ ପକାଅ, ଦୁଇଟା ନ୍ୟୁଟ୍ରାଲ ବଡି। ଏଇଠି ଯେ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା କଣ୍ଡକ୍ସନ୍ ଚାର୍ଜିଂ, ଏଇଠି ଦୁଇଟା ଅବଜେକ୍ଟକୁ ନେବା ଆମେ, ଗୋଟେ ଚାର୍ଜ ବଡି ଆଉ ଗୋଟେ ଚାର୍ଜ ବଡି, ନହେଲେ ଗୋଟେ ଚାର୍ଜ ବଡି ଆଉ ଗୋଟେ ନ୍ୟୁଟ୍ରାଲ ବଡି। ତାକୁ ନେଇକି କ'ଣ କରିବା? ଆମେ ଆଣିକି ପାଖକୁ ଆଣିବା, ଆଣିକିନା ଟଚ୍ କରିବା। ଇଣ୍ଡକ୍ସନ୍ ଚାର୍ଜିଂରେ କ'ଣ ହେଉଥିଲା? ଚାର୍ଜ ବଡି ନ୍ୟୁଟ୍ରାଲ ବଡି ପାଖକୁ ଆଣାଉଥିଲା, କିନ୍ତୁ ଟଚ୍ କରାଉନଥିଲା। କଣ୍ଡକ୍ସନ୍ ଚାର୍ଜିଂରେ ଚାର୍ଜ ବଡି ନ୍ୟୁଟ୍ରାଲ ବଡି ପାଖକୁ ଅଣାଯିବ, ଆଣିକି ଟଚ୍ କରାଯିବ। ଏଇଟା ଡିଫରେନ୍ସ ବୁଝିଲେ ତ? କଣ୍ଡକ୍ସନ୍ ଆଉ ଇଣ୍ଡକ୍ସନ୍ ଡିଫରେନ୍ସ ହେଉଛି ଏଇଟା। ଇଣ୍ଡକ୍ସନ୍ ମାନେ ନ ଟଚିଂ, କଣ୍ଡକ୍ସନ୍ ମାନେ ୱିଥ୍ ଟଚିଂ, ହେଲା? ତ ବର୍ତ୍ତମାନ ଦେଖ, ଏଠି କଣ୍ଡକ୍ସନ୍ ଲେଖିଛି ଷ୍ଟେପ୍ 1, ୟା ଭିତରେ ଷ୍ଟେପ୍ ଅଛି, ଫଲୋ କରିବା। Consider two charge body or charge body and neutral body. ଆମେ ଚାହିଁଲେ ଦୁଇଟା ଚାର୍ଜ ବଡି ନେଇପାରିବା, ନହେଲେ ଆମେ ଗୋଟେ ଚାର୍ଜ ବଡି ଗୋଟେ ନ୍ୟୁଟ୍ରାଲ ବଡି ବି ନେଇପାରିବା। ସେଟା ଡିପେଣ୍ଡ କରେ ତୁମ ଉପରେ। ମୁଁ ଧରିଛି ଏଠି ଏ ଗୋଟେ ଚାର୍ଜ ବଡି, ବି ଗୋଟେ ଚାର୍ଜ ବଡି। ଇଏ Q1 charge, Q2 charge, ହେଲା କି? ଆଇଦର ପଜିଟିଭ ଅର୍ ନେଗେଟିଭ, ସେଟା ଯାହା ବି ହଉ, ଚାର୍ଜ ବଡି ଧରିଛି। ତୁମେ ଚାହିଁଲେ ପଜିଟିଭ ଚାର୍ଜ ନେଇପାରିବ କି ନେଗେଟିଭ ନେଇପାର, କିମ୍ବା ଗୋଟେକୁ ନ୍ୟୁଟ୍ରାଲ ନେଇଯାଅ, କିନ୍ତୁ ଦୁଇଟାକୁ ନ୍ୟୁଟ୍ରାଲ ନେବନି। କାହିଁକି? ଦୁଇଟା ନ୍ୟୁଟ୍ରାଲ ବଡିକୁ ଟଚ୍ କଲେ ଚାର୍ଜିଂ ହେବନି, ରବ୍ କରତେ ପଡ଼ିବ। ଏଟା ଫ୍ରିକ୍ସନ୍ ଚାର୍ଜିଂରେ କୁହାଯାଇଥିଲା। ତ ବର୍ତ୍ତମାନ ୟାକୁ ନିଆଗଲା, ନେଇସାରିଲା ପରେ ଟଚ୍ କରାଗଲା। ଟଚ୍ କରାଗଲା ମାନେ ଏ ଆଉ ବି କୁ ଟଚ୍ କରିଲା ଆମେ। ବର୍ତ୍ତମାନ ଏ ବି କୁ ଯେ ଟଚ୍ କରିବା କ'ଣ ହେବ ଦେଖ, ପ୍ରୋସେସ ଷ୍ଟେପ୍ ଲେଖା ହେଇଛି, then they touch with each other or connected by a wire. ତାକୁ ଆଣିକିନା ଏ ଆଉ ବି କୁ ଟଚ୍ କରିବା, ନହେଲେ ଏଇ କାମ ବି କରିପାରିବା, ଏଇ ଦୁଇଟା ବଡିକୁ ଆମେ କ'ଣ କରିବା? ଗୋଟେ ତାର ଦ୍ୱାରା ବି କନେକ୍ଟ କରିପାରିବା। ମାନେ ଏ ରୁ ଗୋଟେ କଣ୍ଡକ୍ଟିଂ ତାର ନେବା, ନେଇକି କନେକ୍ଟ ହେବ କାହା ସାଙ୍ଗରେ? ବି ସାଙ୍ଗରେ। ତ ଟଚ୍ କଲେ, ଟଚ୍ କଲା ମାନେ କ'ଣ ହେବ ଆଜ୍ଞା? ଚାର୍ଜଟା ଫ୍ଲୋ ହେବା ଷ୍ଟାର୍ଟ ହେବ। ଚାର୍ଜଟା କୋଉଠୁ ଫ୍ଲୋ ହେବ? ଏ ରୁ ଫ୍ଲୋ ହେଇକିନା ଷ୍ଟାର୍ଟ କୋଉଠକୁ ଯିବ? ବି କୁ ଯିବ। ନହେଲେ ବି ରୁ ଫ୍ଲୋ ହେଇକି ଷ୍ଟାର୍ଟ କୋଉଠକୁ ଆସିବ? ଏ କୁ ଆସିବ। ହାୟର ରୁ ଲୋୟର କୁ ଯିବ, ହେଲା କି? ତ ଫ୍ଲୋ ହେଲା, ତ ଫ୍ଲୋ ହେଇ ଚାଲିବ ଚାଲିବ ଚାଲିବ, ଲାଷ୍ଟ ଗୋଟେ ଷ୍ଟେଜ୍ ଆସିବ ଯୋଉଠିକି ଚାର୍ଜ ଫ୍ଲୋଟା ପୁରାପୁରି ଷ୍ଟପ୍ ହେଇଯିବ। ତ ଯୋଉଠି ଷ୍ଟପ୍ ହେଇଗଲା, ତାପରେ ଆମେ କ'ଣ କରିବା? ଦେନ୍ ସେପାରେଟ୍ ଦି ବଡି। ଏ ଦୁଇଟା ବଡି ଅଛନ୍ତି, କ'ଣ କରିଦେବା? ପୁଣି ସେପାରେଟ୍ କରିଦେବା। ପ୍ରଥମ ପାଖକୁ ଆଣିଲେ, ଟଚ୍ କରିଲେ କିମ୍ବା ତାର ଦ୍ୱାରା କନେକ୍ଟ କଲେ, ତାପରେ ଯେତେବେଳେ ଚାର୍ଜ ଫ୍ଲୋଟା ବନ୍ଦ ହେଇଯିବ, ତାକୁ ଆମେ ଦୂରକୁ ନେଇଯିବା, ହେଲା? ନେଇଗଲା ପରେ ଦେଖ, ଧର ଫାଇନାଲ ଚାର୍ଜ ଏଟା ଯେ ଆମର ଥିଲା ଏ ଥିଲା, ଏ ର ଫାଇନାଲ ଚାର୍ଜ କେତେ ଆସିଲା? QA। ବି ର ଫାଇନାଲ ଚାର୍ଜ କେତେ ଆସିଛି? QB। ଆଉ ସେଇ ଯୋଉ ଚାର୍ଜ ଭ୍ୟାଲୁଟା ଆସିବ QA ଆଉ QB, ତାଙ୍କର ମ୍ୟାଗ୍ନିଚ୍ୟୁଡଟା ସବୁବେଳେ ସମାନ ହିଁ ଆସିବ। ମ୍ୟାଗ୍ନିଚ୍ୟୁଡ ତାଙ୍କର ଯୋଉ ଆନ୍ସରଟା ଆସିବ, ଫାଇନାଲ ମ୍ୟାଗ୍ନିଚ୍ୟୁଡଟା ସମାନ ଆସିବ। That is QA equal to QB. Formula କେତେ ଆସିଲା? Q1 plus Q2 by 2. ଏଇଟା ତା ଫର୍ମୁଲା। ତ କଣ୍ଡକ୍ସନ ଚାର୍ଜିଂରେ କୁହାଗଲା ଏଇ କେସରେ ଦୁଇଟା ବଡିକୁ ଆଣିଲେ, ଟଚ୍ କରିଲେ, ଚାର୍ଜ ଫ୍ଲୋ ହେଲା, ଚାର୍ଜ ଫ୍ଲୋ ଚାଲିଥିବ। ଯେତେବେଳେ ଚାର୍ଜ ଫ୍ଲୋଟା ଷ୍ଟପ୍ ହେଇଯିବ, ପୁଣି ଦୁଇଟା ବଡିକୁ ସେପାରେଟ୍ କରିବା। ଫାଇନାଲ ଚାର୍ଜେସ୍ ଏ ର ଆଉ ବି ର କ'ଣ ଆସିବ? ସମାନ ଆସିବ। ସମାନ ମାନେ କେତେ ଆସିବ? Q1 plus Q2 by 2। ତ ଏଇ କଥାଟା ମୁଁ ବୁଝଉଛି, ତମେ ଜାଣିପାରିବ କେନେ ସମାନ ହେଉଛି ଆଉ ବାଇ ଟୁ କେନେ କରାଗଲା, ହେଲା? ସବୁଠୁ ବଡ଼ କଥାଟା ମୁଁ ଲେଖି ଦେଉଛି, ସମସ୍ତେ ଲେଖିଦିଅ ଏଇଟା। ଏଇ ଯେ ଏ ଆଉ ବି ଦୁଇଟା ବଲ୍ ନିଆଯାଇଛି, ସବୁଠୁ ବଡ଼ କଥା ଦୁଇ ଜଣଙ୍କର ସାଇଜଟା ସେମ୍ ହେବା ଦରକାର। ସେମ୍ ସାଇଜ୍ ନହେଲେ ଏଇ ଫର୍ମୁଲାଟା ଆସିବ ନାହିଁ। ଯଦି ଏ ଆଉ ବି ବଲ୍ର ଆକାରଟା ଅଲଗା ନେବା, ଏ ର ଡିଫରେଣ୍ଟ ଆକାର, ଏ ର ଆଉ ବି ର ଡିଫରେଣ୍ଟ ଡିଫରେଣ୍ଟ ଆମେ ସାଇଜ୍ ନେବା, ଧର ଏଟା ବଡ଼ ଅଛି, ବିଟା ସାନ, ନହେଲେ ବିଟା ବଡ଼, ଏଟା ସାନ, ସେତେବେଳେ ଏଇ ଫର୍ମୁଲା ଆସିବ ନାହିଁ। କାରଣ କିସ? ଏଟା ପଢ଼ା ହବ ଇଲେକ୍ଟ୍ରିକ୍ ପୋଟେନ୍ସିଆଲ। ସେ ପୋଟେନ୍ସିଆଲ ଜାଣିବ ସମସ୍ତେ, ଗୋଟେ ପୋଟେନ୍ସିଆଲ କଥା ଆସିବ ଯେତେବେଳେ, ତାର ସେ ଡିପେଣ୍ଡ କରିବ ଅବଜେକ୍ଟର ସାଇଜ୍ ଉପରେ, ସେତେବେଳେ ତାର କଣ୍ଡିସନ ଫର୍ମୁଲା ସବୁ ଚେଞ୍ଜ ହେଇଯିବ। ତ ବର୍ତ୍ତମାନ ପାଇଁ ଆମେ ସେମ୍ ସାଇଜ୍ ନେବା ବୋଲି ଏଇ ଫର୍ମୁଲାଟା ଭ୍ୟାଲିଡ୍ କରିବା, ହେଲା? ତ ଦେଖ, ଏଟା କେମିତି ହେଲା ମୁଁ କହିଦେଉଛି, ଗୋଟେ ଏକ୍ଜାମ୍ପଲ୍ ବୁଝାଉଛି। ଭାବିନି ଏଇଟା ଗୋଟେ ଆମର ଗୋଟେ 6 ମିଟର ହେଲା। ଏଇ ହାଇଟଟା ଅଛି ଏଟାରେ 4 ମିଟର। ଗ୍ରାଉଣ୍ଡରୁ ଏ ପାଣି ଲେଭେଲ କେତେ ଅଛି? 6। ଏଟା କେତେ ଅଛି? 4। ଏଠି ବର୍ତ୍ତମାନ କ'ଣ କରିବା? ଦେଖ, ଏଠି ଗୋଟେ ପାଇପ୍ ଲଗେଇଛି, ଏଠି ଗୋଟେ ଭାଲ୍ଭଟା ମୁଁ ଲଗେଇଛି। ଭାଲ୍ଭ ମାନେ କିସ? ଏ ଯେ ଆମର କଳ ଥାନି, କଳଟା ଆମେ ଟାଇଟ୍ କରୁଛେ, ସେଠି ଗୋଟେ ଭାଲ୍ଭଟା ଗୋଟେ ଥାଏ, ମାନେ ସେ କ'ଣ କରେ? ପାଣି ଫ୍ଲୋଟାକୁ ଅଟକେଇବ। ତ ସେଇ ଭାଲ୍ଭଟା ଲଗେଇଦେଲି। ଭାଲ୍ଭଟା ଲଗେଇବା ଦ୍ୱାରା କ'ଣ ହେଲା? ଏଠି 6 ମିଟର ଅଛି, ଏଠି କେତେ ଅଛି? 4 ମିଟର ଅଛି। ବର୍ତ୍ତମାନ ଏଇ ପାଇପ୍ର ଓପନିଂଟା ମୁଁ ଖୋଲିଦେବି, ମାନେ କଳଟା ଖୋଲିଦେବି, ମାନେ ରାସ୍ତାଟା ଖୋଲିଦେଲି। ରାସ୍ତାଟା ଖୋଲିଦେଲା ମାନେ ମୋତେ କୁହ, ବର୍ତ୍ତମାନ ଦେଖ, ଏଇଟା ହେଲା ଏ, ଏଇଟା ହେଲା ବି। ରାସ୍ତାଟା ଯଦି ଏଇନା ଖୋଲିଦେବି ତ ଦେଖିପାରୁଛ ପାଣିଟା ମାନେ କୋଉଠୁ ଫ୍ଲୋ ହବ ଏଇନା? ଏ ରୁ ବି କୁ ଯିବ ନା ବି ରୁ ଏ କୁ ଆସିବ? ଦେଖିପାରୁଛ ସମସ୍ତେ? ଏ ରୁ ବି କୁ ଯିବ। କ'ଣ ପାଇଁ? ଏଟା ବେଶୀ ଅଛି, ଏଟା କମ୍ ଅଛି। ଆମେ ଜାଣିଛେ ପାଣି ସବୁବେଳେ ଫ୍ଲୋ କରିବ ହାଇ ଲେଭେଲରୁ ଲୋ ଲେଭେଲକୁ। ହାଇରୁ ଲୋକୁ ଫ୍ଲୋ କରିବ। କେତେ ପର୍ଯ୍ୟନ୍ତ ଫ୍ଲୋ କରିବ କୁହ? ବର୍ତ୍ତମାନ କେତେ ପର୍ଯ୍ୟନ୍ତ ଫ୍ଲୋ କରିବ? ଯେତେ ପର୍ଯ୍ୟନ୍ତ ଏ ଆଉ ବି ର ଲେଭେଲଟା କ'ଣ ହେଇଛି? ସମାନ ହେଇଯାଇଛି। ତ ଏ ଆଉ ବି ର ଲେଭେଲଟା ସମାନ କେତେବେଳେ ହବ? ତ ଦେଖ, ଇଏ 4, ଇଏ 6, କେତେ ଫ୍ଲୋ କରିବ? ଯେତେବେଳେ ୟା ଲେଭେଲ ଆଉ ୟା ଲେଭେଲ ସମାନ ହେଇଯାଇଛି। ତ ସମାନ କେତେବେଳେ ହବ? ସେଟା କେତେ ଆସିବ? 6 ପ୍ଲସ୍ କେତେ ହେବ? 4 ବାଇ କେତେ ଆସିଲା? 2। ତ 6 ପ୍ଲସ୍ 4 ବାଇ 2 କେତେ ଆସିଲା? 10 ବାଇ 2। 10 ବାଇ 2 କେତେ ଆସିଲା? 5। ଯେତେବେଳେ ୟା ଲେଭେଲଟା 5 ହେଇଯିବ, ୟା ଲେଭେଲଟା 5 ହେଇଗଲା, ସମାନ ଲେଭେଲ ହେଇଗଲେ ଆଉ ପାଣି ଫ୍ଲୋ କରିବ ନାହିଁ। ମାନେ ଏ ତଳକୁ କେତେକୁ ଯିବ? 5। ଇଏ ଉପର କେତେ ଯିବ? ସରି, ଇଏ ତଳକୁ କେତେ ଆସିବ? 1। ଇଏ ଉପର କେତେ ଗଲା? 1। ମାନେ ଇଏ 5, ଇଏ ବି କେତେ ହେଇଗଲା? 5। ତ 5 ଆଉ 5 ହେବା ଦ୍ୱାରା ଲେଭେଲଟା ସମାନ ହେଇଗଲା, ଆଉ ଗଲା ନାହିଁ। ତ ଯେମିତି 5ଟା ବାହାରିଲା, 6 ପ୍ଲସ୍ 4 ବାଇ 2, ସେଇଭଳିଆ ଏଠି ବି ସେମିତି ଦେଖ, ଲେଖା ହେଇଛି Q1 plus Q2 by 2 ହେଲା। ଏଇଭଳିଆ ମେଥଡ଼ରେ କଣ୍ଡକ୍ସନ୍ ଚାର୍ଜିଂ ହେଉଛି। ତ ମନେ ରହିଲା? ତିନିଟା ପ୍ରୋସେସ୍ କୁହାଗଲା। ଫ୍ରିକ୍ସନରେ ନ୍ୟୁଟ୍ରାଲ ବଡିକୁ ରବିଂ କରାଗଲା, ଇଣ୍ଡକ୍ସନରେ ପାଖକୁ ଅଣାଗଲା ବଟ୍ not touching, କଣ୍ଡକ୍ସନରେ ପାଖକୁ ଆଣିବା ଦେଇକି ଟଚ୍ କରିବା। ଆଉ ଇଣ୍ଡକ୍ସନ୍ କଣ୍ଡକ୍ସନରେ ଗୋଟେ ଚାର୍ଜ ବଡି ନିହାତି ହେବା ଦରକାର। ଆରଟା କ'ଣ ହେଇଥିବ? ନ୍ୟୁଟ୍ରାଲ ହେଇଥାଉ କି କଣ୍ଡକ୍ସନରେ ଆମେ ଏଇ କେସ୍ରେ ପଢ଼ିଲେ ଚାର୍ଜ ବଡି ବି ହେଇଥାଉ। ତ ଦେଖ, ଏଠି କହିଦେଉଛି, ଯଦି ଏଟା ନ୍ୟୁଟ୍ରାଲ ଥିବ, ଯଦି ଏଟା ନ୍ୟୁଟ୍ରାଲ ଭାବିନିଅ, ଏଟା ନ୍ୟୁଟ୍ରାଲ। ନ୍ୟୁଟ୍ରାଲ ମାନେ ଏଟାର ଚାର୍ଜ କେତେ ହେଇଗଲା? ଜିରୋ। ନେଟ୍ ଚାର୍ଜ କେତେ? ଜିରୋ। ଏଇଟା ତ Q2 କେତେ ହେଇଗଲା? ଜିରୋ। ଯଦି ଜିରୋ ହେଇଗଲା, ଦେଖ, ଏଠି ମୁଁ ପୁଟ୍ କରିବି, ଜିରୋ ପୁଟ୍ କରିବି। ଜିରୋ ପୁଟ୍ କଲେ କେତେ ହେଇଯିବ ଦେଖ, Q1 by 2 ହେଇଗଲା। ତ ଭାବିନି ଏଟା 6 ମିଟର ଅଛି, ଭାବିନି ଏଠି ପାଣି ହିଁ ନାହିଁ, ନ୍ୟୁଟ୍ରାଲ, ପାଣି ହିଁ ନାହିଁ। ବର୍ତ୍ତମାନ ଏଟାରେ କ'ଣ କରିବି? ଏମିତି କିଛି ପାଣି ଟୋଟାଲ ନାହିଁ, ମାନେ ଏଠି ବନ୍ଦ କରାହେଇଛି। ଲେଭେଲଟା ଖୋଲିଦେବି। ଯଦି ଏଟା ମୁଁ ଖୋଲିଦେବି, ଏଟା ପାଣି ଫ୍ଲୋ କରିବା ଷ୍ଟାର୍ଟ କରିବ। କେତେ ପର୍ଯ୍ୟନ୍ତ ଫ୍ଲୋ କରିବ କୁହ? ଜଣା ପଡୁଛି ଏପଟୁ ଖସିବ, ଏଟା ବଢିବ। କେତେ ପର୍ଯ୍ୟନ୍ତ ହବ? ଯେତେ ପର୍ଯ୍ୟନ୍ତ ଇଏ 3 ନ ହେଇଛି, ଇଏ ବି 3 ନ ହେଇଛି। ମାନେ ଇଏ 3 ହେଲା, ଇଏ ବି 3 ହେଇଗଲା। ମାନେ ଇଏ 3 ମିଟର, ଇଏ ବି କେତେ ମିଟର? 3 ମିଟର। 3 ମିଟର କେମିତି ଆସିଲା? 6 ବାଇ 2। ତ ଏଇ ମେଥଡଟା ହେଉଛି କଣ୍ଡକ୍ସନ୍ ଚାର୍ଜ। ବୁଝିହେଲା? ମୁଁ ୟାର ଦୁଇଟା ପ୍ରୋବ୍ଲେମ୍ ଦଉଛି, ନିଜେ ସମସ୍ତେ ଟ୍ରାଏ କରିବ, ହେଲା କି? ପ୍ରୋବ୍ଲେମ୍ ଦଉଛି, ଲେଖ ସମସ୍ତେ ପ୍ରୋବ୍ଲେମ୍। ପ୍ରୋବ୍ଲେମ୍ ଦଉଛି, ଲେଖ ସମସ୍ତେ। ଏଠି ଏଟା ହେଲା ଏ, ଏଟା ହେଲା ବି। ୟାର ଚାର୍ଜ 5 କୁଲମ୍, ୟାର 3 କୁଲମ୍, ହେଲା କି? ଆଫ୍ଟର ଟଚିଂ ପରେ, ହେଲା କି? ଗୋଟେ କ୍ୱେଶ୍ଚନ ଲେଖି ଦଉଛି, ସମସ୍ତେ ଲେଖିବ ଏଟା। After touching, what are the final charges on A and B? ହେଲା, A B ରେ ଇଏ +5, A +3। ଦୁଇ ନମ୍ବର, A B C ହେଲା, ଇଏ +6 କୁଲମ୍, ଇଏ ହେଲା ଆମର +3 କୁଲମ୍, -3 କୁଲମ୍ ହେଲା।
Then B and D are touch, comma, then C and A are touch. ଆଗେ A B କୁ ଟଚ୍ କରାଗଲା, ତାପରେ B ଆଉ B କୁ, ତାପରେ A ଆଉ C। ଫାଇନାଲ ଚାର୍ଜ କାଢ଼ିବ A B C D। ହେଲା? ଏ ତିନିଟା କ୍ୱେଶ୍ଚନ ଟ୍ରାଏ କରିବ। ଫର୍ମୁଲା ମୁଁ ଦେଇଦେଲି, QA plus QB by 2 ପକେଇବ। ଆଗେ ଏ ଦୁଇଟାକୁ ଟଚ୍ କଲା ପରେ ଫର୍ମୁଲା ପୁଣି କାଢ଼ିବ। ଏଇଟା ବି ଦେଖ, ଆଗେ ଏ ବି କୁ ଟଚ୍ କରି କାଢ଼ିବ, ଦେନ୍ ବି ସି କୁ ଟଚ୍ କରି କାଢ଼ିବ, ଲାଷ୍ଟରେ ଫାଇନାଲ ଲେଖିବ ଏ ର କେତେ, ବି ର କେତେ, ସି ର କେତେ। ଏଠି ବି ସେମିତି ଆଗେ ଏ ବି ଟଚ୍ କରି କାଢ଼ିବ ଭ୍ୟାଲୁ କେତେ, ଦେନ୍ ବି ଆଉ ଡି କୁ ଟଚ୍ କରି କାଢ଼ିବ, ଲାଷ୍ଟରେ ଏ ଆଉ ସି କୁ ଟଚ୍ କରି କାଢ଼ିବ, ତାପରେ ଏ ବି ସି ଡି ର ଚାର୍ଜ। ବୁଝିହେଲା? ଫର୍ମୁଲା ଦିଆହେଇଛି।